ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଫ୍ରେଣ୍ଡସ୍ ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ପ୍ରଥମାଷ୍ଟମୀ। ତ ସମସ୍ତଙ୍କ ଘରେ ଆଜି ଯେଉଁମାନେ ବଡ଼ ସେମାନେ ପଢ଼ୁଆଁ ହେଉଥିବେ, ପୂଜା ହେଉଥିବେ ଆଉ ଏଣ୍ଡୁରି ପିଠା ଖାଉଥିବେ, ନୂଆ ଡ୍ରେସ୍ ପିନ୍ଧୁଥିବେ। ତ ସେମିତି ଆମ ଘରେ ବି ମୋ ଦିଦି ତ ବଡ଼, ମୁଁ ତ ସେକେଣ୍ଡ, ତାପରେ ମୋ ଭାଇ। ତ ମୋତେ ଆଜି ଇଚ୍ଛା ହେଲା ଏଣ୍ଡୁରି ପିଠା ଖାଇବା ପାଇଁ। ମୋତେ ତ ବହୁତ ହିଁ ପସନ୍ଦ ସେ ହଳଦୀ ପତ୍ରର ସ୍ମେଲ୍ ଯେଉଁ ଆସେ, ସେଇଟା ଖାଇବା ପାଇଁ ବହୁତ ବହୁତ ହି ଟେଷ୍ଟି ଲାଗେ। ତ ମୁଁ ତ ଏବେ ଦିଲ୍ଲୀରେ ଅଛି, ତ ମୁଁ ତ ଘରକୁ ଯାଇପାରିବିନି, ଖାଇ ବି ପାରିବିନି ଏବେ। ତ ମୁଁ କ'ଣ ଭାବିଲି, ମୁଁ ବନେଇବି, ନିଜେ ବନେଇବି। ଏଠି ମିଳେ ବିନି, ମାନେ କେଉଁଠି ମିଳିବ ବି ନାହିଁ ଏବେ। ତ ମୁଁ ସେଇଥିପାଇଁ ଭାବିଲି ମୁଁ ନିଜେ ବନେଇବି। ତ ସେଇଥିପାଇଁ ମୁଁ କାଲି କହିଥିଲି ଆମ ପରିବା ଯେଉଁ ବିକ୍ରି କରନ୍ତି ଭାଇଙ୍କୁ, ତ ସିଏ ସବଜି ମଣ୍ଡିରୁ ନେଇକି ହଳଦୀ ପତ୍ର ମୋ ପାଇଁ ଆସିବେ। ତ ଚାଲନ୍ତୁ ଦେଖିବା ସେ ନେଇକି ଆସିଛନ୍ତି, ମିଳିଲା କି ନ ମିଳିଲା ମୁଁ ଆପଣମାନଙ୍କୁ କହୁଛି। ଆଉ ଯଦି ହଳଦୀ ପତ୍ର ନ ମିଳେ, ତାହେଲେ ମୁଁ ମେ ବି କଦଳୀ ପତ୍ରରେ ବନେଇବି, ହଳଦୀର ମାନେ ଫ୍ଲେଭର୍ ଦେଇକି, କଞ୍ଚା ହଳଦୀର। କଞ୍ଚା ହଳଦୀ ମିଳିଯିବ, ବଟ୍ ହଳଦୀ ପତ୍ର ମିଳିବାଟା ବହୁତ କଷ୍ଟ। ତ ମୁଁ ଯାହା ବି ହଉ ବନେଇବା ପାଇଁ ଟ୍ରାଏ କରିବି। ଆଜି ଶନିବାର ଅଛି ଯେହେତୁ, ଛୁଟି ବି ଅଛି, ତ ମୋତେ ବି ଭଲ ଲାଗିବ ବନେଇବା ପାଇଁ। ତ ଚାଲନ୍ତୁ, ଆଉ ଯାଉଛି ମୁଁ ସେ ଭାଇଙ୍କ ପାଖକୁ, ହଳଦୀ ପତ୍ର ନେଇକି ଆସୁଛି, ମିଳୁଛି କି ନାହିଁ ଦେଖୁଛି, ତାପରେ ଆସିକି ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେଉଛି। ଆଉ ଭିଡ଼ିଓକୁ ପୁରା ଦେଖିବେ। ଯଦି ମୋ ଭିଡ଼ିଓଟି ଆଜି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେରୁ ଭୁଲିବେନି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରିବା ଦୋକାନ। भैया,
वो हल्दी का पत्ता पूरी मंडी छान मारी मैंने, मुझे खूब ध्यान था। मैंने कहा अगर आप पहले ही मिल जाओ तो बोल दूंगा मैं।
सच में नहीं है क्या?
हल्दी बेचते हैं, मैंने भैया हल्दी का कट्टे में पत्ते होंगे, और जिस दुकान पे जो रहता है बिकता है उस पर भी नहीं था आज। मैंने पूरी मंडी में देखा, मैंने अगर आप मिल जाओगे तो।
नहीं मिला तो मैं कैसे बनाऊंगी?
देखो, मैं नारियल आपका ले आया हूँ।
नारियल तो मिलेगा, बट हल्दी का पत्ता?
हल्दी के पत्ते हर जगह देख ली मैंने, जिस जहाँ जहाँ हल्दी बिक रही थी मैंने हर किसी से पूछा, मैंने पैसे ले लेगा, कोई आई नहीं।
हाँ। ସୋ ଫ୍ରେଣ୍ଡସ୍, ହଳଦୀ ପତ୍ର ତ ମିଳିଲାନି, ଆଉ କଦଳୀ ପତ୍ର ମୁଁ ଅର୍ଡ଼ର କରିଛି, ଆସିଛି ବି, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ କଞ୍ଚା ହଳଦୀ ଅଛି, ତ ତାକୁ ଫ୍ଲେଭର୍ ପାଇଁ ମୁଁ ୟୁଜ୍ କରିଦେବି। ତ ଚାଲନ୍ତୁ କେମିତି କ'ଣ ବନଉଛି ବିନା ହଳଦୀ ପତ୍ରରେ କଦଳୀ ପତ୍ର ୟୁଜ୍ କରିକି ଏଣ୍ଡୁରି ପିଠା ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଜିନିଷ ତ ମୋ ପାଖକୁ ଆସିଗଲାଣି, ଅର୍ଡ଼ର କରୁଛି କ'ଣ କ'ଣ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଉପରକୁ ଯିବା। ସୋ ଫ୍ରେଣ୍ଡସ୍, ଏସବୁ ଜିନିଷ ଆସିଛି, ମୁଁ ଅର୍ଡ଼ର କରିଥିଲି। ଛୁଇଁ ମୋତେ ପସନ୍ଦ, ତ ମୁଁ ଛୁଇଁ ଅର୍ଡ଼ର କରିଥିଲି, ଦହି ଆଉ କିଛି ମୋର ଡେଲି ୟୁଜ୍ ଜିନିଷ। ତ ଏଇଟା ଆସିଛି କଦଳୀ ପତ୍ର, ମୁଁ ଖୋଲିକି ଆପଣମାନଙ୍କୁ ଦେଖେଇବି। ଆଉ ଥିଲା ମୋ ପାଖରେ ଏଇଟା ଗୁଡ଼, ମୋ ପାଖରେ ଅଲରେଡ଼ି ଥିଲା ପୁର ବନେଇବା ପାଇଁ। ଏଇଟା ହେଉଛି କ'ଣ ଏଇଟା କହନ୍ତି ଆମ ଲାଙ୍ଗୁଏଜରେ, ଏଇଟା ତିଲ୍ କହନ୍ତି ୟା ଖସା କହନ୍ତି, ହ୍ୱାଇଟ୍ କଲର୍ର, ତ ରାଶି ବୋଧେ, ହଁ, ହ୍ୱାଇଟ୍ ରାଶି। ତାପରେ ଏଇଟା କଞ୍ଚା ହଳଦୀ, ନଡ଼ିଆ ଆଉ ଗୋଟେ କ୍ଷୀର ପ୍ୟାକେଟ୍। ତାପରେ ମୁଁ ଏବେ ନଡ଼ିଆକୁ ଏଇଠି ଭାଙ୍ଗିକି ତାକୁ ଗ୍ରେଟିଂ କରିବି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି, ଆଉ କଦଳୀ ପତ୍ରଟା ଖୋଲିକି ଦେଖାଉଛି କେତେ ବଡ଼ କ'ଣ ଆସିଛି। ଏଇଟା ଆମ କିଚେନ୍ ଏରିଆ, ଏଗୁଡ଼ା ମୋ ଜିନିଷ ଗୁଡ଼ା ସବୁ, ଆଉ ଏଇଗୁଡ଼ା ମୋ ରୁମମେଟ୍ସ ଆଉ ମୋର ମିଶିକି, କିନ୍ତୁ ଏଇ ଏତିକି ମୋର ଜିନିଷ। ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ସୋ ଫ୍ରେଣ୍ଡସ୍, କଦଳୀ ପତ୍ରଟା ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କେତେ କ'ଣ ବଡ଼ ଆସିଛି। ପ୍ୟାକିଂ ତ ଭଲ ହେଇଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି କି କେମିତି କ'ଣ ଆସିଛି। ଓକେ, ବଡ଼ଟା ହିଁ ଆସିଛି। ସୋ ଫ୍ରେଣ୍ଡସ୍, ନଡ଼ିଆ ଏଇଠି କରିକି ରଖିଦେଇଛି, କାଜୁ ଆଉ ଏଇଟା ଧଳା ରାଶି। ଏବେ ଟିକେ ଖାଲି ହାଲକା ଫ୍ରାଏ କରିବି, ଏଥିରେ ହାଲକା ହାଲକା ଫ୍ରାଏ କରିଦେବି, ତାକି ୟାର କଞ୍ଚା ଅଂଶଟା ପଳେଇବ, ପାଣି ପାଣି ଯେଉଁ ଥାଏ ଖାଇଲା ବେଳେ ଲାଗେ ସେଇଟା ପଳେଇବ। ଘରେ କହିଲେ, ମାନେ ବୋଉ କହିଲା, ମୁଁ ତ ଜାଣିନି। ହାଲକା ହାଲକା ଫ୍ରାଏ କରିଦେବି, ତାପରେ ଦେଖୁଛି କେମିତି କ'ଣ କରୁଛି।
ଏବେ ମୁଁ କାଜୁ ଦେଇଛି। ତେଲରେ ଭାଜିବେନି, ମାନେ ଖାଲି ଏମିତି ଶୁଖା ଶୁଖା ହିଁ ଭାଜିବେ। କାଜୁ ଆଉ ଏଇ ହ୍ୱାଇଟ୍ ରାଶିଟା ଭାଜି ତ ହେଇଗଲା। ଏବେ ଆମେ ପକେଇବା ନଡ଼ିଆ। ସୋ ଫାଇନାଲି ମୁଁ ଏଇଟା ଫ୍ରାଏ କରିଦେଲି, ହେଇଗଲା। ଏବେ ଆମେ ତାର ପୁର ବନେଇବା, ଗୁଡ଼ ମିଶେଇକି ଏବେ ତାର ପୁର ବନେଇବା। ସୋ ଆଗ ମୁଁ 2 ସ୍ପୁନ୍, 2-3 ସ୍ପୁନ୍ ଟାଇପ୍ର ପାଣି ଦେଲି। ସୋ ଏଇଟା ପୁରା ଭଲସେ ଫୁଟି ଆସିଲାଣି, ଥିକ୍ ହେଇ ଆସିଲାଣି। ଏବେ ଆମେ ମିଶେଇବା ନଡ଼ିଆ, ହ୍ୱାଇଟ୍ ରାଶି ଆଉ କାଜୁ ଭାଜି ରଖିଥିବା ସବୁ ଜିନିଷକୁ ଏଠି ଆମେ ପକେଇବା। ସୋ ଫ୍ରେଣ୍ଡସ୍, ପୁର ଆମର ଏଠି ବନିକି ରେଡ଼ି ହେଇଗଲା, ଦେଖିପାରୁଥିବେ। ତ ମୁଁ ତ ଜାଣିନି ଘର ଭଳିଆ ବନିଛି କି ନାହିଁ, ବଟ୍ ମୁଁ ଦେଖାଉଛି ଲୁକ୍ ୱାଇଜ୍, ଆପଣମାନେ ଜାଣିପାରିବେ ଯେ ମୁଁ ବନେଇ ପାରିଛି କି ନାହିଁ ପୁରଟା। ତ ଏବେ ଆମେ ଷ୍ଟାର୍ଟ କରିବା, ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ସୋ ଫ୍ରେଣ୍ଡସ୍, ଏଇଠି ପତ୍ର ମୁଁ କାଟିକି ରଖିଦେଇଛି ଆଉ ହଳଦୀ ଟିକେ ଫ୍ଲେଭର୍ ପାଇଁ, ଯେହେତୁ ମୁଁ ପାଇଲିନି ହଳଦୀ ପତ୍ର, ତ ହଳଦୀ, କଞ୍ଚା ହଳଦୀକୁ ଫ୍ଲେଭର୍ ପାଇଁ ଦେଇଦେଇଛି। ବଟ୍ ଜାଣିନି କେମିତି କ'ଣ ହେବ, ବଟ୍ ଟ୍ରାଏ କରିଛି। ଗୋଟେ ଲେୟାର୍ ତ ଏଇଟା ମୋର ବନିଗଲା ଏଇ ଟାଇପ୍ର। ଆଉ ଟିକେ ଛୋଟ ଜାଗାଟା ମୋର ଛୋଟ, ତ ମୁଁ ସେଇଥିପାଇଁ କିଛି ବି ସେପ୍ ଦେଇଦେଇଛି, ସେଇଭଳିଆ ପ୍ରପର୍ ସେପ୍ ଦେଇପାରିନି। ସୋ ଫାଇନାଲି ଦେଖିପାରୁଥିବେ, ରେଡ଼ି ହେଇଗଲା। ପତ୍ରରେ, କଦଳୀ ପତ୍ରରେ ମୁଁ ଦେଇଦେଇଛି, ତଳେ ହଳଦୀ ଅଛି। ତ ତିନିଟା ଲେୟାର୍ ଅଛି। ଉପର ଲେୟାରଟା, ଯେଉଁ ଉପର ଲେୟାରଟା, ଏଇଟା ମୁଁ ଇଡ଼ଲି ଟାଇପ୍ର କରିଦେଇଛି, କାରଣ ପତ୍ର ଆଉ ନଥିଲା, ବହୁତ କମ୍ ହେଇ ଥିଲା। ତ ସେଇଥିପାଇଁ ମୁଁ ଉପର ଲେୟାରଟା ଯେଉଁ ଇଡ଼ଲି ଭଳିଆ ଦେଇଦେଇଛି ଆଉ ପୁର ଦେଇଦେଇଛି। ସୋ ମୁଁ ଫାଇନାଲି ଗ୍ୟାସ୍ରେ ଚଢ଼େଇ ଦେଇଛି, ଦେଖିପାରୁଥିବେ। ତ ଦେଖିବା କେମିତି କ'ଣ ଫାଇନାଲି ବନୁଛି। ମୋତେ ତ ବହୁତ ଏକ୍ସାଇଟେଡ଼୍ ଲାଗୁଛି। ଆଉ ଅଧା ଘଣ୍ଟା ଖଣ୍ଡେ ଆମେ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଷ୍ଟାର୍ଟିଂରେ ଟିକେ ଲୋ, ତାପରେ ମିଡ଼ିୟମ୍ ଦେଇକି ଛାଡ଼ିଦେବା। ଦେଖିବା, ଅଧା ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ମୁଁ ଗାଧେଇ ପିଧେଇକି ଏଇ ଅଧଘଣ୍ଟା ଭିତରେ ରେଡ଼ି ହେଇକି ପଳେଇ ଆସିଲି। ତ ତା ଭିତରେ ମୋର ଯାହା ବି ବାକି କାମ ରହିଯାଇଥିଲା, ଡ୍ରେସ୍ ଧୁଆ ହେଲା, ବାସନ ଫାସନ ଯାହା ବି କ୍ଲିନ୍ କରିବାର ଥିଲା ସବୁ କରିଦେଲି। ତ ସେତିକି ଭିତରେ ଅଧଘଣ୍ଟାରୁ ବେଶୀ ହେଇଗଲାଣି ମୋର ସେଟା ଆମର ଏଣ୍ଡୁରି ପିଠା ବଏଲ୍ ହେଉଥିଲା। ତ ଚାଲନ୍ତୁ ଏବେ ଖୋଲିକି ଦେଖିବା କେମିତି କ'ଣ ହେଇଛି ଆଉ ଖାଇବା। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, ଆପଣମାନେ ବି ନିଶ୍ଚୟ ଏକ୍ସାଇଟେଡ଼୍ ଥିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ପିଠା ଏବେ ଖୋଲିବା ଟାଇମ୍। ଓ ୱାଓ!
ସୋ ଫ୍ରେଣ୍ଡସ୍, ମୁଁ ତ ଏବେ ଖାଇବା ପାଇଁ ଟେବୁଲରେ ବସିଯାଇଛି। ଦେଖିପାରୁଥିବେ ଖାଇବା ତ ବହୁତ ହି ଭଲ ହେଇଛି, ଖାଇବା ଟେଷ୍ଟି ହେଇଛି। ତ ଦେଖିପାରୁଥିବେ ପିଠା କେମିତି ହେଇଛି। ତ ଖାଇକି ମୁଁ ଆପଣମାନଙ୍କୁ ଜଣାଉଛି କେମିତି କ'ଣ ହେଇଛି। ଘର ଭଳିଆ ହୁଏତ ହେଇପାରିନି, ବଟ୍ ତାଠୁ ବି କିଛି କମ୍ ହେଇନି। ପୁର ବି ବହୁତ ବଢ଼ିଆ ହେଇଛି, ହଳଦୀର ଫ୍ଲେଭର୍ ଆସୁଛି, ପୁରା ପରଫେକ୍ଟ ହେଇଛି। ତ ଆପଣମାନେ ଯେଉଁମାନେ ବି ବାହାରେ ରହୁଛନ୍ତି, ଫ୍ୟାମିଲିଠୁ ଦୂରରେ ରହୁଛନ୍ତି, ଫ୍ୟାମିଲିକୁ ମିସ୍ ନ କରିକି ଯାହା ମନ ହେଉଛି, ଇଚ୍ଛା ହେଉଛି, ଅଳସୁଆ ନ ହେଇକି ବନେଇକି ଖାଆନ୍ତୁ ମୋ ଭଳିଆ। ମେ ବି ମୋ ଫ୍ୟାମିଲି ଦେଖିକି ଆଜି ବହୁତ ଖୁସି ହେଉଥିବେ କି ସେ ବନେଇକି ଖାଇଲା, କାରଣ ମୋତେ ବହୁତ ଫୋନ୍ ଆସିଲାଣି ସକାଳୁ, ତୁ ଖାଇଲୁ କି ନାହିଁ, ବନେଇଲୁ କି ନାହିଁ, ବନେଇଲୁ କି ବନେଇନୁ। ତ ଫ୍ୟାମିଲି ତ ଆମର ଅଲରେଡ଼ି ସମସ୍ତେ ଘରେ ବନେଇକି ଖାଇସାରିଲେଣି, ଆଉ ପୂଜାପୂଜି ବି ସବୁ ସରିଲାଣି। ଆଉ ମୋର ତ, ମୁଁ ତ ବଡ଼ ନୁହଁ, ମୋତେ ଏଠି କେହି ପୂଜା ହିଁ କରିବେନି। ତ ସେଇଥିପାଇଁ ମୁଁ ମୋର ବନେଇଦେଲି, ଆଉ ଟିକେ ଫ୍ଲେଭର୍ ଘର କଥା ମନେ ପଡ଼ିବ ବୋଲି ମାନେ ମନେ ପକେଇକି ଖାଇଦେଲି, ଆଉ ଘରେ ଅଛି ଟାଇପ୍ର, ଆଉ ଏକୁଟିଆ ହେଲେ ବି। ଆଉ ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି ନିହାତି ଜଣେଇବେ, ଆଉ ମୁଁ ବନେଇ ମାନେ ମୋ ବନେଇବା ପ୍ରୋସିଜିଅରଟା ଠିକ୍ ଥିଲା କି ନାହିଁ ସେଇଟା ବି ଜଣେଇବେ। ତ ଯଦି ମୋ ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ କେବେ ବି ଭୁଲିବେନି। ସୋ ଫ୍ରେଣ୍ଡସ୍, ରହୁଛି, ନେକ୍ସଟ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ଜାଗାରେ। ତ ସେତିକି ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।